ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ଆମେ ପଞ୍ଚୋପଚାର ପୂଜା ବିଷୟରେ ଜାଣିବା। ଯେକୌଣସି ପୂଜା ସାମଗ୍ରୀ ଆମେ ବ୍ୟବହାର କରୁ, ତାହାର ବୈଜ୍ଞାନିକ କାରଣ ଅଛି। ଯେଉଁ ସାମଗ୍ରୀ ଆମେ ବ୍ୟବହାର କରୁଛୁ, ଶାସ୍ତ୍ର ବିଧିରେ ଆମ ଶରୀରରେ ସକାରାତ୍ମକ ଉର୍ଜା ବଢ଼ାଇଥାଏ ଓ ନକାରାତ୍ମକ ଉର୍ଜା ଶରୀରରୁ ବାହାର କରିଥାଏ। ଯେଉଁ ଜିନିଷ ଆମେ ଠାକୁରଙ୍କ ପାଇଁ ଅର୍ପଣ କରିଥାନ୍ତି, ତାହା ଆମ ପାଇଁ ଲାଭଦାୟକ ହୋଇଥାଏ। ଅକ୍ଷତ ହେଉ କି ପୁଷ୍ପ ହେଉ, ଠାକୁରଙ୍କୁ ଅର୍ପଣ କରିଥାନ୍ତି। ନବଦେବତା ପ୍ରସନ୍ନ ହେଲେ ଆମ କାର୍ଯ୍ୟରେ ସବୁ ବାଧାବିଘ୍ନ ଦୂର ହୋଇଥାଏ। ଆମେ ଦେବତାମାନଙ୍କୁ ବିଧିବିଧାନରେ ପୂଜା କଲେ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ଦେବତାମାନଙ୍କର କୃପା ପ୍ରାପ୍ତି ପାଇଁ ପୂଜାରେ ବିଭିନ୍ନ ପ୍ରକାର ସାମଗ୍ରୀର ପ୍ରୟୋଗ କରାଯାଇଥାଏ। ଆମେ ଜାଣିବା ପଞ୍ଚୋପଚାର ପୂଜା ଆମେ କେମିତି କରିବା ଓ ତା'ର ବିଧିବିଧାନ କ'ଣ। ଏକରେ ଗନ୍ଧ, ଦୁଇରେ ପୁଷ୍ପ, ତିନିରେ ଧୂପ, ଚାରିରେ ଦୀପ, ପାଞ୍ଚରେ ନୈବେଦ୍ୟ। ଏଇ 5 ଗୋଟି ଦ୍ରବ୍ୟକୁ ପଞ୍ଚୋପଚାର କହନ୍ତି ତନ୍ତ୍ରସାର ଅନୁସାରେ। ସାଙ୍ଗମାନେ, ଆମେ ପଞ୍ଚୋପଚାର ପୂଜା ଚାହିଁଲେ ଘରେ ମଧ୍ୟ କରିପାରିବା। ପଞ୍ଚୋପଚାର ପୂଜାରେ ଦେବତାମାନଙ୍କୁ ଚନ୍ଦନ, ସିନ୍ଦୁର ଓ ହଳଦୀ ଅର୍ପଣ କରାଯାଇଥାଏ। ଶ୍ରଦ୍ଧା ଭାବରେ ଦେବତାମାନଙ୍କୁ ଚନ୍ଦନ ଲଗାଇଲା ବେଳେ ଚନ୍ଦନ ଅନାମିକା ଆଙ୍ଗୁଳି ବା ରିଙ୍ଗ ଫିଙ୍ଗରରେ ଲଗାଇବା ଉଚିତ। ଚନ୍ଦନ ଲଗାଇବା ପରେ ଫୁଲ ଅର୍ପଣ କରିବା ଉଚିତ। ଦେବତାଙ୍କୁ ଅର୍ପଣ ଫୁଲ ଶୁଙ୍ଘିବା କଥା ନୁହେଁ। ବହୁତ ଲୋକ ଅଛନ୍ତି, ଫୁଲକୁ ଶୁଙ୍ଘିକରି ଦେଖନ୍ତି, ତାପରେ ଠାକୁରଙ୍କୁ ଅର୍ପଣ କରନ୍ତି। ଦେବତାଙ୍କର ସାମଗ୍ରୀ ଅପବିତ୍ର ହାତରେ ଛୁଇଁବା କଥା ନୁହେଁ। ଫୁଲ ଓ ଇତ୍ରକୁ ଶୁଙ୍ଘିବା କଥା ନୁହେଁ। ଶୁଙ୍ଘିଲେ ସେ ଜିନିଷ ଦେବତାଙ୍କର ଯୋଗ୍ୟ ହୋଇନଥାଏ। ସବୁ ଦେବତାମାନଙ୍କୁ ବିଭିନ୍ନ ପତ୍ର ଓ ପୁଷ୍ପ ଅର୍ପଣ କରାଯାଏ। ଯଦି ଆପଣ ଅର୍ପଣ କରିବେ, ତାହେଲେ ଆପଣଙ୍କର ବିଶେଷ ଲାଭ ହେବ। ଗଣେଶକୁ ଦୁବ ଅର୍ପଣ କରିବା ବିଧାନ ଅଛି। ଗଣେଶଙ୍କର ଦୁବ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅଧିକ ପ୍ରିୟ ଅଟେ, ତେଣୁ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ। ଶିବଙ୍କର ବେଲପତ୍ର ଅଧିକ ପ୍ରିୟ ଅଟେ। ଶାଳଗ୍ରାମକୁ ତୁଳସୀ ଓ ଲକ୍ଷ୍ମୀଙ୍କୁ ଲାଲ ପଦ୍ମ ଫୁଲ ଅର୍ପଣ କରିବେ। ଯେଉଁ ଦେବତାମାନଙ୍କର ପ୍ରିୟ ବସ୍ତୁ ଯାହା, ତାହା ପ୍ରଥମେ ଅର୍ପଣ କରିବା ଉଚିତ। ଆମେ ଯଦି ଗୋଟେ ମନ୍ଦାର ଫୁଲ ନେଉଛନ୍ତି, ଧୀରେ ନେଇ ଠାକୁରଙ୍କ ପାଖରେ ଥୋଇବେ। ଫୁଲ ଠାକୁରଙ୍କ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ, ଠାକୁରଙ୍କ ପାଦ ପାଖରେ ରଖିବେ। ପ୍ରଥମେ ଚନ୍ଦନ, ଦୁଇରେ ଫୁଲ, ତିନିରେ ବାସନାଯୁକ୍ତ ଧୂପ ଦେବତାଙ୍କୁ ଦେଖାଇବେ। ବାମ ହାତରେ ଘଣ୍ଟି ଓ ଡାହାଣ ହାତରେ ଧୂପ ଦେଖାଇବେ। ଚତୁର୍ଥ ଜିନିଷ ହେଉଛି ଦୀପ। ଦୀପ ଜଳାଇଲା ବେଳେ ଆମେମାନେ ଗୋଟେ ଦୀପରୁ ଆଉ ଗୋଟେ ଦୀପ ଜଳାଇବା ଉଚିତ ନୁହେଁ। ଆମେ ଆଉ ଥରେ ଦୀପ ଜାଳିବା, କାହିଁକିନା ଦୀପରୁ ଦୀପ ଜାଳିବା ଅଶୁଭ ହୋଇଥାଏ। ପାଞ୍ଚ ଜିନିଷ ହେଉଛି ନୈବେଦ୍ୟ। ନୈବେଦ୍ୟ ବା ଭୋଗ, ଯାହା ଠାକୁରଙ୍କୁ ଦେବେ ଭୋଗ, ତାହା ଢାଙ୍କି କରି ରଖିବେ। ଭୋଗ ଠାକୁରଙ୍କୁ ଲଗାଇବା ବେଳେ ମନରେ ଭାବିବେ, ଆମ ଦ୍ୱାରା ଦିଆଯାଉଥିବା ନୈବେଦ୍ୟ ଠାକୁରଙ୍କ ପାଖରେ ପହଞ୍ଚୁଛି, ଭଗବାନ ତାକୁ ଗ୍ରହଣ କରୁଛନ୍ତି। ଏହି ଭାବନା ଦ୍ୱାରା କରାଯାଉଥିବା ପୂଜା ବହୁତ ଶୀଘ୍ର ସଫଳ ହୋଇଥାଏ। ପଞ୍ଚୋପଚାର ପୂଜାରେ ପ୍ରଥମେ ଠାକୁରଙ୍କୁ ଗନ୍ଧ ଦେବା ଉଚିତ, ତାପରେ ଫୁଲ, ତାପରେ ଧୂପ, ଚାରିରେ ଦୀପ ଦେବେ ବା ଆରତି କରିବେ। ପାଞ୍ଚରେ ହେଉଛି ନୈବେଦ୍ୟ ବା ନିବେଦନ କରିବା। ଆମେ ପଞ୍ଚୋପଚାର ପୂଜା ବିଷୟରେ ଜାଣିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଓଁ ଗଂ ଗଣପତୟେ ନମଃ।